Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL, Odia, history ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ପଲିଟିକାଲ୍ ସାଇନ୍ସର ଆଲୋଚନା କରୁଛି। ୟୁନିଟ୍ ବି, ଆନ୍ତର୍ଜାତିକ ରାଜନୀତିରେ ସମସ୍ୟାମାନ।
ମାନବିକ ଅଧିକାର କହିଲେ କ'ଣ ବୁଝ? ମଣିଷକୁ ମଣିଷ ଭଳି ମର୍ଯ୍ୟାଦାର ସହ ବଞ୍ଚି ରହିବାର ସୁଯୋଗ ଦେଉଥିବା ଅଧିକାର ଗୁଡ଼ିକୁ ମାନବିକ ଅଧିକାର କୁହାଯାଏ। ଜାତି, ଧର୍ମ, ଭାଷା, ଦେଶ, ଅଞ୍ଚଳ, ଲିଙ୍ଗ ଆଦି ନିର୍ବିଶେଷରେ ଏହି ଅଧିକାର ସମସ୍ତଙ୍କୁ ମିଳିଥାଏ। ନେକ୍ସଟ, ମାନବିକ ଅଧିକାର ଉଲ୍ଲଂଘନ କହିଲେ କ'ଣ ବୁଝ? ମାନବିକ ଅଧିକାର ଗୁଡ଼ିକ ମୌଳିକ, ସ୍ୱାଭାବିକ ଓ ଚିରନ୍ତନ। ବିଭିନ୍ନ କାର୍ଯ୍ୟ ଯଥା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୁଦ୍ଧ, ଗୃହଯୁଦ୍ଧ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ପୋଲିସର ନିର୍ଯାତନା, ସାମ୍ପ୍ରଦାୟିକ ଦଙ୍ଗା, ବର୍ଣ୍ଣବୈଷମ୍ୟ, ଘରୋଇ ହିଂସା ଆଦି ମାନବ ସୁରକ୍ଷା ପ୍ରତି ଆହ୍ୱାନ ସୃଷ୍ଟି କରେ। ଏହାକୁ ମାନବିକ ଅଧିକାର ଉଲ୍ଲଂଘନ କୁହାଯାଏ। ନେକ୍ସଟ, ଦାରିଦ୍ର୍ୟର ଅର୍ଥ କ'ଣ? ଜଣେ ବ୍ୟକ୍ତି ସକ୍ରିୟ ଭାବେ ସାଧାରଣ ଜୀବନଯାପନ କରିବା ସକାଶେ ସର୍ବନିମ୍ନ ଆବଶ୍ୟକୀୟ ଉପଭୋଗରୁ ବଞ୍ଚିତ ହେବା ଅବସ୍ଥାକୁ ଦାରିଦ୍ର୍ୟ କୁହାଯାଏ। ଅର୍ଥାତ୍ ମନୁଷ୍ୟକୁ ବସ୍ତୁଗତ ସୁଖ ସୁବିଧା ଦେବା ପାଇଁ ଉଦ୍ଦିଷ୍ଟ ସାଧନର ଅଭାବକୁ ଦାରିଦ୍ର୍ୟ କୁହାଯାଏ। ନେକ୍ସଟ, ବିଶ୍ୱବ୍ୟାପୀ ଦାରିଦ୍ର୍ୟ କ'ଣ? ବିଶ୍ୱବ୍ୟାପୀ ଦାରିଦ୍ର୍ୟ କହିଲେ ସମଗ୍ର ବିଶ୍ୱର ବିଭିନ୍ନ କୋଣରେ ଜନସାଧାରଣଙ୍କୁ ବସ୍ତୁଗତ ସୁଖ ସୁବିଧା ପ୍ରଦାନ ପାଇଁ ଉଦ୍ଦିଷ୍ଟ ସାଧନର ଅଭାବ, ବିଶେଷ କରି ଅର୍ଥାଭାବକୁ ହିଁ ବୁଝାଏ। ନେକ୍ସଟ, ବିଶ୍ୱବ୍ୟାପୀ ଦାରିଦ୍ର୍ୟର ଦୁଇଟି କାରଣ ଲେଖ। ବିଶ୍ୱବ୍ୟାପୀ ଦାରିଦ୍ର୍ୟର ଦୁଇଟି କାରଣ ହେଲା ସାମ୍ରାଜ୍ୟବାଦ ଓ ଉପନିବେଶବାଦ, ଯୁଦ୍ଧ, ରାଜନୈତିକ ଅସ୍ଥିରତା ଓ ସାମାଜିକ ବୈଷମ୍ୟ। ବିଶ୍ୱବ୍ୟାପୀ ଶିକ୍ଷାର ଦୁଇଟି ବିଶେଷତ୍ୱ ଲେଖ। ବିଶ୍ୱବ୍ୟାପୀ ଶିକ୍ଷାର ଦୁଇଟି ବିଶେଷତ୍ୱ ହେଲା ସମଗ୍ର ବିଶ୍ୱର ଜନସାଧାରଣଙ୍କୁ ବିଶ୍ୱର ବିଭିନ୍ନ ସମସ୍ୟା ସମାଧାନରେ ଅବଗତ କରାଇବା ଓ ସମସ୍ୟାର ସମାଧାନ ପାଇଁ ମାର୍ଗ ଦେଖାଇବା। 2, ସମଗ୍ର ବିଶ୍ୱରୁ ଦାରିଦ୍ର୍ୟ, ନିର୍ଯାତନା, ବେକାରୀ ଆଦି ସମସ୍ୟାର ଦୂରୀକରଣ ପାଇଁ ସଚେତନ କରାଇବା। ପାଞ୍ଚଟି ବା ଛଅଟି ବାକ୍ୟରେ। 1, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିଲେ କ'ଣ ବୁଝ? ପୃଥିବୀର ପ୍ରତ୍ୟେକ ରାଷ୍ଟ୍ରର ଲକ୍ଷ୍ୟ ହେଉଛି ନିଜର ଜାତୀୟ ସ୍ୱାର୍ଥ ସୁରକ୍ଷା କରିବା ସହିତ ଜାତୀୟ ନିରାପତ୍ତାକୁ ସୁଦୃଢ଼ କରିବା। ପ୍ରତ୍ୟେକ ରାଷ୍ଟ୍ର ତା'ର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱର ସୁରକ୍ଷାକୁ ପ୍ରାଥମିକ ଗୁରୁତ୍ୱ ପ୍ରଦାନ କରିଥାଏ। ତେଣୁ ବହିଃଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ରାଷ୍ଟ୍ର ତାହାର ସାମରିକ ଶକ୍ତିକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନିଜେ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରିଥାଏ କିମ୍ବା ଆବଶ୍ୟକ ଯୁଦ୍ଧାସ୍ତ୍ର ବିଦେଶରୁ କ୍ରୟ କରିଥାଏ। ତାହାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ବିଶେଷ କରି ଦୁଇ ପରସ୍ପର ବିରୋଧୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ର ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ରତର ହୋଇଥାଏ।
ରେଡ୍ କୁଇନ୍ ପ୍ରଭାବ କ'ଣ? ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ହେଉଥିବା ପ୍ରତିଯୋଗିତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ଏହି ପ୍ରତିଯୋଗିତାରେ ସାମିଲ ରାଷ୍ଟ୍ରଟି ଅନ୍ୟ ରାଷ୍ଟ୍ର କିମ୍ବା ରାଷ୍ଟ୍ରସମୂହ ତୁଳନାରେ ସାମୟିକ ଭାବେ ଯୁଦ୍ଧାସ୍ତ୍ର ନିର୍ମାଣ କୌଶଳ ଦୃଷ୍ଟିରୁ ଆଗୁଆ ରହିପାରେ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ରାଷ୍ଟ୍ରମାନେ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ ଅଜସ୍ର ଅର୍ଥ ବିନିଯୋଗ କରିଥାନ୍ତି। ମାତ୍ର ସର୍ବଦା ଯୁଦ୍ଧର ଭୟ ଓ ଆଶଙ୍କା ମଧ୍ୟରେ ରହିଥାନ୍ତି।
ଏହା ଏକ ଅସମାହିତ ଓ ଧାରାବାହିକ ପ୍ରତିଯୋଗିତା ହୋଇଥିବାରୁ ଏଥିରୁ ମୁକ୍ତି ପାଇବା କଷ୍ଟସାଧ୍ୟ। ଏହାଦ୍ୱାରା ରାଷ୍ଟ୍ରର ବିକାଶ ପ୍ରକ୍ରିୟା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହି ପ୍ରଭାବକୁ ରେଡ୍ କୁଇନ୍ ପ୍ରଭାବ କୁହାଯାଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କେଉଁ ସବୁ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ? ଗୋଟିଏ ରାଷ୍ଟ୍ରରେ ସାମରିକ ପ୍ରସ୍ତୁତି ଓ ଅସ୍ତ୍ରଶସ୍ତ୍ର ନିର୍ମାଣ କେତେକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଗୁଡ଼ିକ ହେଲା ରାଷ୍ଟ୍ର ପ୍ରତି ବିପଦର ସମ୍ଭାବନା, ରାଷ୍ଟ୍ରର ଆର୍ଥିକ ସ୍ଥିତି, ରାଷ୍ଟ୍ର ମୁଖ୍ୟ ବା ସରକାରଙ୍କ ପ୍ରସ୍ତୁତି। ପୃଥିବୀର ଅଧିକାଂଶ ରାଷ୍ଟ୍ର ଅତ୍ୟାଧୁନିକ ପ୍ରତିରକ୍ଷା ଜ୍ଞାନକୌଶଳ, ଗବେଷଣା ଓ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ପ୍ରଭୂତ ଅର୍ଥ ବ୍ୟୟ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ବୃହତ୍ ଶକ୍ତି ରୂପେ ନିଜକୁ ପ୍ରତିଷ୍ଠିତ କରିବା ଲକ୍ଷ୍ୟରେ ଅସ୍ତ୍ରଶସ୍ତ୍ର ଦ୍ୱାରା ନିଜକୁ ସଜ୍ଜିତ କରୁଥିବା ବେଳେ ପାକିସ୍ତାନ ପରି କେତେକ ଆର୍ଥିକ ଦୁର୍ବଳ ରାଷ୍ଟ୍ର ମଧ୍ୟ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ନେକ୍ସଟ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ସୁଫଳ ଲେଖ। ସୁଫଳ ଗୁଡ଼ିକ ହେଲା I, ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ଦ୍ୱାରା ରାଷ୍ଟ୍ରର ନିରାପତ୍ତାକୁ ନିଶ୍ଚିତ କରାଯାଇପାରିବ। 2I, ଏହାଦ୍ୱାରା ଜାତୀୟ ସ୍ୱାର୍ଥ ସୁରକ୍ଷିତ ରହିଥାଏ। 3I, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରର ଗାରିମା ବୃଦ୍ଧି କରେ। IV, ଯୁଦ୍ଧାସ୍ତ୍ର ଉତ୍ପାଦନ କରି ଏହାକୁ ଅନ୍ୟ ରାଷ୍ଟ୍ରକୁ ବିକ୍ରି କରିବା ଦ୍ୱାରା ରାଷ୍ଟ୍ରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଭି, କ୍ଷମତାର ସନ୍ତୁଳନ ବା ଭାରସାମ୍ୟ ରକ୍ଷା ପାଇଁ ଏହି ପ୍ରତିଯୋଗିତାର ଆବଶ୍ୟକତା ରହିଛି। VI, ପାରମାଣବିକ ଅସ୍ତ୍ର ପ୍ରତିଯୋଗିତା ଯୋଗୁଁ ପୃଥିବୀରେ ଶାନ୍ତି ବିରାଜମାନ କରିଛି, କାରଣ ପାରସ୍ପରିକ ଧ୍ୱଂସକୁ କୌଣସି ରାଷ୍ଟ୍ର ସ୍ୱୀକାର କରିପାରିବେ ନାହିଁ। ନେକ୍ସଟ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁଫଳ ଗୁଡ଼ିକ ଲେଖ। I, ଏହା ବିଶ୍ୱରେ ଯୁଦ୍ଧ ସମ୍ଭାବନାକୁ ବୃଦ୍ଧି କରି ବିଶ୍ୱ ଶାନ୍ତି ବ୍ୟାହତ କରିଥାଏ। 2I, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ବିପୁଳ ଅର୍ଥ ବ୍ୟୟ ଦ୍ୱାରା ରାଷ୍ଟ୍ରର ସାମଗ୍ରିକ ବିକାଶ ବାଧାପ୍ରାପ୍ତ ହୁଏ। ଏହାଦ୍ୱାରା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭୟ ତଥା ସନ୍ଦେହ ସୃଷ୍ଟି ହୋଇଥାଏ। IV, ଏହା ରାଷ୍ଟ୍ରମାନଙ୍କ ମଧ୍ୟରେ କ୍ଷମତା ପାଇଁ ପ୍ରତିଯୋଗିତାକୁ ଅଧିକ ବୃଦ୍ଧି କରିଥାଏ। ଭି, ବିକାଶଶୀଳ ରାଷ୍ଟ୍ରମାନଙ୍କର ସାମାଜିକ ବ୍ୟବସ୍ଥା ଉପରେ କୁପ୍ରଭାବ ପଡ଼ିଥାଏ। ଦାରିଦ୍ର୍ୟତା, ଖାଦ୍ୟାଭାବ, ସ୍ୱାସ୍ଥ୍ୟଗତ ସମସ୍ୟା, ନିରକ୍ଷରତା ସମସ୍ୟା ଇତ୍ୟାଦି ଏଠାରେ ଉତ୍କଟ ହୋଇଥାଏ। ଏହା ରାଷ୍ଟ୍ରମାନଙ୍କ ମଧ୍ୟରେ କ୍ଷମତା ପାଇଁ ପ୍ରତିଯୋଗିତାକୁ ଅଧିକ ବୃଦ୍ଧି କରିଥାଏ। ନେକ୍ସଟ, ଶୀତଳ ଯୁଦ୍ଧ କହିଲେ କ'ଣ ବୁଝ? ଶୀତଳ ଯୁଦ୍ଧ ବା କୋଲ୍ଡ ୱାର୍ ଶବ୍ଦଟି ବର୍ନାର୍ଡ ବାରୁକ୍ ନାମକ ଆମେରିକୀୟ ରାଷ୍ଟ୍ରନୀତିଜ୍ଞ ସୃଷ୍ଟି କରିଥିଲେ। ଦୁଇଟି ବୃହତ୍ ଶକ୍ତି ମଧ୍ୟରେ ଥିବା କୂଟନୈତିକ ଯୁଦ୍ଧକୁ ଶୀତଳ ଯୁଦ୍ଧ କୁହାଯାଏ। ଏହି କ୍ଷେତ୍ରରେ ସମ୍ମୁଖ ଯୁଦ୍ଧର ସମ୍ଭାବନା ବହୁତ କମ୍, କିନ୍ତୁ ଦୁଇ ରାଷ୍ଟ୍ର ମଧ୍ୟରେ ଶତ୍ରୁତାର ଅବସାନ ହୁଏ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଏକ ନୂତନ ବିଶ୍ୱ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଏହି ସମୟରେ ପୃଥିବୀର କ୍ଷମତା ଦ୍ୱିକୈନ୍ଦ୍ରିକ ହୋଇପଡ଼ିଲା। ଗୋଟିଏ ହେଲା ସୋଭିଏତ ରୁଷିଆର ନେତୃତ୍ୱରେ ଥିବା ପ୍ରାଚ୍ୟ ରାଷ୍ଟ୍ରସମୂହ ଏବଂ ଅନ୍ୟଟି ହେଉଛି ଆମେରିକା ନେତୃତ୍ୱରେ ଥିବା ପାଶ୍ଚାତ୍ୟ ରାଷ୍ଟ୍ରସମୂହ। ପୃଥିବୀରେ ଏହିପରି କ୍ଷମତାର ଦୁଇଟି କେନ୍ଦ୍ର ସୃଷ୍ଟି ହେବା ଫଳରେ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା। ଏବଂ ଉଭୟ ରାଷ୍ଟ୍ର ସାମରିକ ନୀତି, ସାମରିକ ଶକ୍ତି ବୃଦ୍ଧି ପ୍ରକ୍ରିୟା, ପରସ୍ପର ପ୍ରତି ଅବିଶ୍ୱାସ ଏବଂ ଶତ୍ରୁତା ବୃଦ୍ଧି କରି ଶୀତଳ ଯୁଦ୍ଧକୁ ଅଧିକ ଗତିଶୀଳ କରିଥିଲା। ନେକ୍ସଟ, ନୂତନ ଶୀତଳ ଯୁଦ୍ଧ କହିଲେ କ'ଣ ବୁଝ? ବିଂଶ ଶତାବ୍ଦୀର 70 ଦଶନ୍ଧିରେ ଶୀତଳ ଯୁଦ୍ଧର ଅବସାନ ଘଟିଥିଲା ଏବଂ ନିଃସର୍ତ୍ତ ସହଯୋଗ ସ୍ଥିତି ଯୁଗ ଆରମ୍ଭ ହୋଇଥିଲା।
ମାତ୍ର 1980 ମସିହା ପରେ ଯୁକ୍ତରାଷ୍ଟ୍ର ଆମେରିକା ନିଜର ସ୍ଥିତିକୁ ଦୃଢ଼ କରିବା ପାଇଁ କୌଶଳପୂର୍ଣ୍ଣ ସୁରକ୍ଷା ପ୍ରୟାସ ବା ତାରକା ଯୁଦ୍ଧ ଆରମ୍ଭ କରିବା ପରେ ନୂତନ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ପୁରାତନ ଶୀତଳ ଯୁଦ୍ଧଠାରୁ ନୂତନ ଶୀତଳ ଯୁଦ୍ଧ ଅଧିକ କ୍ଷତିକାରକ। ନୂତନ ଶୀତଳ ଯୁଦ୍ଧର ବିଶ୍ୱର ଅଧିକାଂଶ ରାଷ୍ଟ୍ର ସାମିଲ ହୋଇଥିଲେ। ପୁରାତନ ଶୀତଳ ଯୁଦ୍ଧର କେନ୍ଦ୍ର ୟୁରୋପରେ ଥିବାବେଳେ ନୂତନ ଶୀତଳ ଯୁଦ୍ଧ କେନ୍ଦ୍ର ଏସିଆରେ ଅବସ୍ଥିତ ଥିଲା। ନେକ୍ସଟ, ନିରସ୍ତ୍ରୀକରଣ କହିଲେ କ'ଣ ବୁଝ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା କିମ୍ବା ଉଚ୍ଛେଦ କରିବା ନିରସ୍ତ୍ରୀକରଣ କୁହାଯାଏ। ସମଗ୍ର ବିଶ୍ୱରେ ଗଚ୍ଛିତ ଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଧ୍ୱଂସ କରିବା ସଙ୍ଗେ ସଙ୍ଗେ କୌଣସି ଶସ୍ତ୍ର ସେନାବାହିନୀ ନ ରଖିବା ହିଁ ନିରସ୍ତ୍ରୀକରଣ। ଆନ୍ତର୍ଜାତିକ ରାଜନୀତିରେ ନିରସ୍ତ୍ରୀକରଣ ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଟେ। ନିରସ୍ତ୍ରୀକରଣ ମୁଖ୍ୟ ଆଭିମୁଖ୍ୟ ହେଲା ଅସ୍ତ୍ରଶସ୍ତ୍ରକୁ ସୀମିତ କରିଦେବା। ନିରସ୍ତ୍ରୀକରଣ ଦ୍ୱାରା ଯୁଦ୍ଧକୁ ଏଡ଼ାଇବା ସହିତ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା। ନେକ୍ସଟ, ନିରସ୍ତ୍ରୀକରଣର ଆବଶ୍ୟକତା କ'ଣ? ନିରସ୍ତ୍ରୀକରଣ ସମଗ୍ର ବିଶ୍ୱରୁ ଯୁଦ୍ଧ ଭୟ ଦୂର କରି ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ସହାୟକ ହୋଇଥାଏ। ନିରସ୍ତ୍ରୀକରଣ ଯୁଦ୍ଧର ଧ୍ୱଂସକାରୀ ଶକ୍ତି ସହିତ ଏହାର କ୍ଷୟକ୍ଷତିକୁ ମଧ୍ୟ ବହୁ ପରିମାଣରେ ହ୍ରାସ କରିଥାଏ। ନିରସ୍ତ୍ରୀକରଣ ଅର୍ଥର ଦୁରୁପଯୋଗକୁ ପ୍ରତିରୋଧ କରି ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ନିରସ୍ତ୍ରୀକରଣ ଆନ୍ତର୍ଜାତିକ ଦ୍ୱନ୍ଦ୍ୱକୁ ପରିସମାପ୍ତି କରିଥାଏ। ନିରସ୍ତ୍ରୀକରଣ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ବୃଦ୍ଧି କରି ବିଶ୍ୱ ବନ୍ଧୁତ୍ୱରେ ସହଯୋଗ କରିଥାଏ। ନେକ୍ସଟ, ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଓ ନିରସ୍ତ୍ରୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ? ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ। ନିରସ୍ତ୍ରୀକରଣ ଅସ୍ତ୍ରଶସ୍ତ୍ରର ହ୍ରାସ ବା ବିଲୋପ ଉପରେ ଗୁରୁତ୍ୱ ଆରୋପ କରିଥାଏ, ମାତ୍ର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ସାମରିକ ସ୍ଥିରତା ଆଣିବା ନିମନ୍ତେ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣକୁ ବୁଝାଏ। 2I, ନିରସ୍ତ୍ରୀକରଣ ସମ୍ପୂର୍ଣ୍ଣ ଭାବେ ଅସ୍ତ୍ରଶସ୍ତ୍ରର ବିଲୋପ ଉପରେ ଗୁରୁତ୍ୱ ଆରୋପ କରିଥାଏ, ମାତ୍ର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏହାର ବ୍ୟବହାରକୁ କେବଳ ସୀମିତ କରିବା ଉପରେ ଗୁରୁତ୍ୱ ଆରୋପ କରିଥାଏ। 3I, ନିରସ୍ତ୍ରୀକରଣ ଦ୍ୱାରା ବିଦ୍ୟମାନ ଶସ୍ତ୍ରକୁ ସମାପ୍ତ କରିବା ବା ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ, କିନ୍ତୁ ଶସ୍ତ୍ର ନିୟନ୍ତ୍ରଣରେ ଭବିଷ୍ୟତରେ ଶସ୍ତ୍ର ଉତ୍ପାଦନ ଓ ତା'ର ପ୍ରୟୋଗ ନିୟନ୍ତ୍ରଣକୁ ବୁଝାଏ।
ମାନବିକ ନିରାପତ୍ତା କହିଲେ କ'ଣ ବୁଝ?
ଯେଉଁ ନିରାପତ୍ତା ବ୍ୟବସ୍ଥାରେ ରାଷ୍ଟ୍ରର ନିରାପତ୍ତା ଅପେକ୍ଷା ବ୍ୟକ୍ତିର ନିରାପତ୍ତାକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ, ତାହାକୁ ମାନବିକ ନିରାପତ୍ତା କୁହାଯାଏ। ନିଜର ବିକାଶ ପାଇଁ, କାମ ପାଇଁ, ବଞ୍ଚିବା ପାଇଁ ମଣିଷ ନିରାପତ୍ତା ଚାହେଁ। ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ଥିବା ସମ୍ପର୍କ ତଥା କ୍ଷମତାର ବିକାଶ ସହ ମାନବିକ ନିରାପତ୍ତାର ଉଦ୍ଭବ ହୋଇଛି। ମାନବ ନିରାପତ୍ତା ଦ୍ୱାରା ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହେବା ସହିତ ମୌଳିକ ଅଧିକାର ସୁରକ୍ଷା ହୋଇଥାଏ। ମାନବ ନିରାପତ୍ତା ରାଷ୍ଟ୍ରକୈନ୍ଦ୍ରିକ ନ ହୋଇ ବ୍ୟକ୍ତିକୈନ୍ଦ୍ରିକ ହୋଇଥାଏ। ବ୍ୟକ୍ତିର ସାମଗ୍ରିକ ସ୍ଥିତି ହିଁ ମାନବ ସଭ୍ୟତାର ଭାଗ୍ୟ ନିର୍ଦ୍ଧାରଣ କରେ। ନେକ୍ସଟ, ମାନବ ନିରାପତ୍ତାର ଲକ୍ଷଣ ଗୁଡ଼ିକ କ'ଣ? ମାନବ ନିରାପତ୍ତାର ଲକ୍ଷଣ ଗୁଡ଼ିକ ହେଲା, ମାନବିକ ନିରାପତ୍ତା ରାଷ୍ଟ୍ରକୈନ୍ଦ୍ରିକ ନ ହୋଇ ବ୍ୟକ୍ତିକୈନ୍ଦ୍ରିକ ଅଟେ। 2I, ଏହା ବୃହତ୍ କୈନ୍ଦ୍ରିକ ବା ବହୁବିଧ ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ, ଅଧିକାର ଆଦିକୁ ଗୁରୁତ୍ୱ ଦିଏ। 3I, ଏହା ଲୋକମାନଙ୍କର କ୍ଷମତା ବୃଦ୍ଧି କରି ସେମାନଙ୍କ ମୌଳିକ ଆବଶ୍ୟକତା ପୂରଣ ଓ ମୌଳିକ ଅଧିକାର ସୁରକ୍ଷାକୁ ଗୁରୁତ୍ୱ ଦିଏ। IV, ଏହା ଏକ ଆନ୍ତର୍ଜାତିକ ବିଷୟ। ସମସ୍ତ ଦେଶରେ ଏହାକୁ ନିଶ୍ଚିତ କରି ଆନ୍ତର୍ଜାତିକ ନିରାପତ୍ତାକୁ ସାବ୍ୟସ୍ତ କରିହେବ। ବି, ମାନବୀୟ ବିକାଶ ସହ ମାନବିକ ନିରାପତ୍ତା ଜଡ଼ିତ। ସମ୍ପର୍କ ସଂସ୍ଥାନ ସୃଷ୍ଟି, କ୍ଷୁଧାରୁ ମୁକ୍ତି, ସ୍ୱାସ୍ଥ୍ୟ ସେବା, ଅସମାନତାରୁ ଦୂର ଓ ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ମାନବିକ ନିରାପତ୍ତା ନିଶ୍ଚିତ କରାଯାଇପାରିବ। ନେକ୍ସଟ, ମାନବ ଜୀବନର ସୁରକ୍ଷା ମାନବିକ ନିରାପତ୍ତାର ମୁଖ୍ୟ ଉଦ୍ଦେଶ୍ୟ। 13। ବିଶ୍ୱବ୍ୟାପୀ ଦାରିଦ୍ର୍ୟ କହିଲେ କ'ଣ ବୁଝ? ଜଣେ ବ୍ୟକ୍ତି ସକ୍ରିୟ ଭାବେ ସାଧାରଣ ଜୀବନଯାପନ କରିବା ସକାଶେ ସର୍ବନିମ୍ନ ଆବଶ୍ୟକ ଉପଭୋଗରୁ ବଞ୍ଚିତ ହେବା ଅବସ୍ଥାକୁ ଦାରିଦ୍ର୍ୟ କୁହାଯାଏ। ଜଣେ ଯଦି ସର୍ବନିମ୍ନ ଆବଶ୍ୟକତା ଜିନିଷ ପାଇଲା ନାହିଁ, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ତାହାକୁ ଦାରିଦ୍ର୍ୟ କହିଥାଉ ଆମେ। ଅର୍ଥାତ୍ ମନୁଷ୍ୟକୁ ବସ୍ତୁଗତ ସୁଖ ସୁବିଧା ଦେଖା ଦେବା ପାଇଁ ଉଦ୍ଦିଷ୍ଟ ସାଧନର ଅଭାବ ଦାରିଦ୍ର୍ୟ କୁହାଯାଏ ଅଭାବକୁ। ବିଶ୍ୱବ୍ୟାପୀ ଦାରିଦ୍ର୍ୟ କହିଲେ ଏହି ସାଧାରଣ ନିଅଣ୍ଟିଆ ଅବସ୍ଥାର ପୃଥିବୀବ୍ୟାପୀ ଉପସ୍ଥିତିକୁ ସୂଚିତ କରେ। ଅନେକ ଆନ୍ତର୍ଜାତିକ ଆକଳନ ଅନୁସାରେ ବିଶ୍ୱବ୍ୟାପୀ ଦାରିଦ୍ର୍ୟର କ୍ରମାଗତ ବୃଦ୍ଧି ଘଟୁଛି। 2007 ମସିହାର ଏକ ରିପୋର୍ଟ ଅନୁଯାୟୀ ପୃଥିବୀର 40 ଭାଗ ଲୋକ ରୋଜଗାର ଅସମାନତା ବୃଦ୍ଧି ପାଉଥିବା ଅଞ୍ଚଳରେ ବସବାସ କରୁଛନ୍ତି। ଏଥିସହ ପୃଥିବୀର ଅର୍ଦ୍ଧାଧିକ ଲୋକ 2008 ମସିହାରେ 2.50 ଆମେରିକୀୟ ଡଲାର ରୋଜଗାର କରି ଜୀବନ ଧାରଣ କରୁଥିଲେ। ଆନ୍ତର୍ଜାତିକ ସହମତି ଅନୁଯାୟୀ ଦୈନିକ 150 ଆମେରିକୀୟ ଡଲାର ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଅତିଶୟ ଦାରିଦ୍ର୍ୟର ଶିକାର ବୋଲି ଗ୍ରହଣ କରାଯାଏ। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBTର ଗୁରୁତ୍ୱ ଲେଖ। ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ପରସ୍ପର ସହିତ ପ୍ରକାଶ କରି ପରମାଣୁ ପରୀକ୍ଷଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT ପ୍ରସ୍ତୁତ କଲେ। 1996 ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭାରେ ଏହି ସନ୍ଧିକୁ 158ଟି ଦେଶ ସଂଖ୍ୟାଗରିଷ୍ଠ ମତ ଦ୍ୱାରା ଗୃହୀତ କରାଯାଇଥିଲା। ଏହି ସନ୍ଧିରେ ସର୍ବପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ହସ୍ତାକ୍ଷର କରିଥିଲେ। ବର୍ତ୍ତମାନ ସୁଦ୍ଧା ଭାରତ, ପାକିସ୍ତାନ ଏବଂ ଉତ୍ତର କୋରିଆ ପରି ତିନିଟି ରାଷ୍ଟ୍ର ଏଥିରେ ସ୍ୱାକ୍ଷର କରିନାହାନ୍ତି। ଏହି ଚୁକ୍ତି ଆଣବିକ ଅସ୍ତ୍ରଶସ୍ତ୍ର ତିଆରି, ତାର ପରୀକ୍ଷା ଓ ଗବେଷଣାକୁ ସୀମିତ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପ୍ରୟାସ କରିଛି। ନେକ୍ସଟ, ବିଶ୍ୱବ୍ୟାପୀ ଶିକ୍ଷାର ବିଶେଷତ୍ୱ କ'ଣ? ନିରକ୍ଷରତା ମାନବ ନିରାପତ୍ତା ପ୍ରତି ଏକ ବଡ଼ ଆହ୍ୱାନ। ତେଣୁ ବିଂଶ ଶତାବ୍ଦୀର ଶେଷ ଭାଗରୁ ବିଶ୍ୱବ୍ୟାପୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହାର ବିଶେଷତ୍ୱ ଗୁଡ଼ିକ ହେଲା: I. ସମଗ୍ର ବିଶ୍ୱର ଜନସାଧାରଣଙ୍କୁ ବିଶ୍ୱର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ କରାଇବା ଓ ସମସ୍ୟାର ସମାଧାନ ପାଇଁ ମାର୍ଗ ଦେଖାଇବା। 2 I. ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଓ ସାର୍ବଜନୀନ ସହଯୋଗ ରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ଓ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା। ନେକ୍ସଟ, ସମଗ୍ର ବିଶ୍ୱରୁ ଦାରିଦ୍ର୍ୟ, ନିର୍ଯାତନା, ବେକାରୀ ଆଦି ସମସ୍ୟାର ଦୂରୀକରଣ ପାଇଁ ସଚେତନ କରାଇବା। ଆଇବି. ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ଶିକ୍ଷା ପ୍ରଦାନ କରିବା। ଭି. ମନୁଷ୍ୟ ମନରୁ ସଂକୀର୍ଣ୍ଣ ମନୋଭାବ ଦୂର କରି ଉତ୍ତମ ମାନବିକ ମୂଲ୍ୟବୋଧର ସୃଷ୍ଟି କରିବା ଇତ୍ୟାଦି। ନେକ୍ସଟ, ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟସେବା କହିଲେ କ'ଣ ବୁଝ? ସମଗ୍ର ବିଶ୍ୱବାସୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ଓ ଲୋକମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଉଦ୍ଦିଷ୍ଟ ଅଧ୍ୟୟନ, ଗବେଷଣା ଓ ପ୍ରୟୋଗକୁ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟସେବା କୁହାଯାଏ। ଏହି ସ୍ୱାସ୍ଥ୍ୟସେବା ପ୍ରଦାନ ମିଳିତ ଜାତିସଂଘ ତରଫରୁ ବିଶ୍ୱ ସଂସ୍ଥା ସଂଗଠନ ଗଠନ କରାଯାଇଛି। ଏହା ବ୍ୟତୀତ ୟୁନିସେଫ, ବିଶ୍ୱଖ୍ୟାତ ସଂଗଠନ ଓ ବିଶ୍ୱ ବ୍ୟାଙ୍କ ମଧ୍ୟ ବିଶ୍ୱରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ସହାୟକ ହୋଇଛି। ବିଶ୍ୱରେ ଦ୍ରୁତ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଉଷ୍ଣତା ବୃଦ୍ଧି ଓ ପ୍ରଦୂଷଣ ଜନିତ କାରଣ ଯୋଗୁଁ ପୃଥିବୀରେ ନୂତନ ରୋଗ ସୃଷ୍ଟି ହେଉଥିବାରୁ ଏବଂ ଉନ୍ନତ ଯୋଗାଯୋଗ ମାଧ୍ୟମ ଯୋଗୁଁ ଏହି ରୋଗ ବିଶ୍ୱରେ ଖୁବ୍ ଶୀଘ୍ର ବ୍ୟାପୁଥିବାରୁ ଏହାକୁ ମୁକାବିଲା କରିବା ପାଇଁ ସମଗ୍ର ବିଶ୍ୱରେ ମିଳିତ ପ୍ରୟାସ ଜାରି ରହିଛି। ଲଙ୍ଗ କ୍ୱେଶ୍ଚନ୍, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ଯୁଦ୍ଧାସ୍ତ୍ର ପ୍ରତିଯୋଗିତା କ'ଣ? ଏହାର ସୁଗୁଣ ଓ ଦୁର୍ଗୁଣ ଆଲୋଚନା କର। ପୃଥିବୀର ପ୍ରତ୍ୟେକ ରାଷ୍ଟ୍ରର ଲକ୍ଷ୍ୟ ହେଉଛି ନିଜର ଜାତୀୟ ସ୍ୱାର୍ଥ ସୁରକ୍ଷା କରିବା ସହିତ ଜାତୀୟ ନିରାପତ୍ତାକୁ ସୁଦୃଢ଼ କରିବା। ପ୍ରତ୍ୟେକ ରାଷ୍ଟ୍ର ତା'ର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ସୁରକ୍ଷାକୁ ପ୍ରାଥମିକ ଗୁରୁତ୍ୱ ପ୍ରଦାନ କରିଥାଏ। ତେଣୁ ବହିଃଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ରାଷ୍ଟ୍ର ତା'ର ସାମରିକ ଶକ୍ତିକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନିଜର ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରିଥାଏ କିମ୍ବା ଆବଶ୍ୟକ ଯୁଦ୍ଧାସ୍ତ୍ର ବିଦେଶରୁ କ୍ରୟ କରିଥାଏ। ମାତ୍ର ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା ହୋଇଥାଏ, ତାହାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବା ଯୁଦ୍ଧାସ୍ତ୍ର ପ୍ରତିଯୋଗିତା କୁହାଯାଏ। ଆମର ଦୁଇଟି ରାଷ୍ଟ୍ର ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥାଏ, ତାହାକୁ ହିଁ ଯୁଦ୍ଧାସ୍ତ୍ର ପ୍ରତିଯୋଗିତା କୁହାଯାଏ। ପୃଥିବୀରେ ନିଜକୁ ଶକ୍ତିଶାଳୀ ରାଷ୍ଟ୍ର ବା ବୃହତ୍ ଶକ୍ତି ରୂପେ ପ୍ରତିଷ୍ଠିତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରାଷ୍ଟ୍ରସଂଘ, ଫ୍ରାନ୍ସ, ବ୍ରିଟେନ, ଇଟାଲୀ ଓ ଜର୍ମାନୀ ଆଦି ରାଷ୍ଟ୍ରମାନେ ନିଜକୁ ସଜ୍ଜିତ କରିବାର ପ୍ରତିଯୋଗିତାରୁ ପୃଥିବୀରେ ଦୁଇଟି ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଶୀତଳ ଯୁଦ୍ଧର ଅଭ୍ୟୁଦୟ ହୋଇଥିଲା। ଏହି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସମଗ୍ର ବିଶ୍ୱର ନିରାପତ୍ତା ପ୍ରତି ଆହ୍ୱାନ ସୃଷ୍ଟି କରିଥିଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ପୃଥିବୀର ଅନେକ ରାଷ୍ଟ୍ର ଲିପ୍ତ ରହିଥାନ୍ତି। ବିଜ୍ଞାନ ଓ ବୈଷୟିକ ଜ୍ଞାନର ପ୍ରୟୋଗ କରି ବିଭିନ୍ନ ପ୍ରକାରର ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ଓ କମାଣ ନିର୍ମାଣ କରିବା କିମ୍ବା ସାମରିକ ଦୃଷ୍ଟିରୁ ଶକ୍ତିଶାଳୀ ରାଷ୍ଟ୍ର ସହ ସନ୍ଧି ବା ମେଣ୍ଟ କରି ସେହି ରାଷ୍ଟ୍ରରୁ ଯୁଦ୍ଧାସ୍ତ୍ର ଓ ଆନୁଷଙ୍ଗିକ ସରଞ୍ଜାମ ସଂଗ୍ରହ କରିବା ଦ୍ୱାରା ହିଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତ୍ୱରାନ୍ୱିତ ହୋଇଥାଏ। ଏହି ପ୍ରତିଯୋଗିତାର ଫଳସ୍ୱରୂପ ସେନାବାହିନୀର ଶକ୍ତି ବୃଦ୍ଧି ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ନିର୍ମାଣ, ଗଣବିଧ୍ୱଂସୀ କ୍ଷେପଣାସ୍ତ୍ର, ପାରମାଣବିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତି, ଅତ୍ୟାଧୁନିକ ଗୁଇନ୍ଦା ବ୍ୟବସ୍ଥା, ଘାଟି ସ୍ଥାପନ, ସୀମାନ୍ତ ପ୍ରହରା ବ୍ୟବସ୍ଥାର ଦୃଢ଼ୀକରଣ ଆଦି ଅନେକ ପ୍ରକାରର ପଦକ୍ଷେପ ଦ୍ୱାରା ରାଷ୍ଟ୍ର ଅସ୍ତ୍ର ପ୍ରତିଯୋଗିତାରେ ସାମିଲ। ଗୋଟିଏ ରାଷ୍ଟ୍ରର ସାମରିକ ପ୍ରସ୍ତୁତି ଓ ଅସ୍ତ୍ରଶସ୍ତ୍ର ନିର୍ମାଣ କେତେ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଗୁଡ଼ିକ ହେଲା ରାଷ୍ଟ୍ର ପ୍ରତି ବିପଦର ସମ୍ଭାବନା, ରାଷ୍ଟ୍ରର ଆର୍ଥିକ ସ୍ଥିତି, ରାଷ୍ଟ୍ର ମୁଖ୍ୟ ବା ସରକାରଙ୍କ ପ୍ରତିଶ୍ରୁତି। ପୃଥିବୀର ଅଧିକାଂଶ ରାଷ୍ଟ୍ର ଅତ୍ୟାଧୁନିକ ପ୍ରତିରକ୍ଷା ଜ୍ଞାନକୌଶଳର ଗବେଷଣା ଓ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ପ୍ରଭୂତ ଅର୍ଥ ବ୍ୟୟ କରୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ତା'ର ମୋଟ ଘରୋଇ ଉତ୍ପାଦର ବା ଜିଡିପିର ଶତକଡ଼ା 33 ଭାଗ ପ୍ରତିରକ୍ଷା ପାଇଁ ଖର୍ଚ୍ଚ କରୁଥିବା ବେଳେ ଚୀନ, ସାଉଦି ଆରବ, ରୁଷିଆ, ଇଂଲଣ୍ଡ ତା ପଛକୁ ଅଛନ୍ତି। ଭାରତର ସ୍ଥାନ ଏହି କ୍ରମରେ ଷଷ୍ଠ ସ୍ଥାନରେ ରହିଛି ଏବଂ ଏଥିରେ ବାର୍ଷିକ ପ୍ରତିରକ୍ଷା ବଜେଟ୍ ଜିଡିପିର 2.3% ଅଟେ। ପାରମାଣବିକ ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ମୁଖ୍ୟତଃ ଶୀତଳ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ଏବଂ ସେମାନଙ୍କର ସହଯୋଗୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପାରମାଣବିକ ଯୁଦ୍ଧାସ୍ତ୍ରର ସମ୍ଭାବନା ଅବସ୍ଥାକୁ ବୁଝାଏ। ଶୀତଳ ଯୁଦ୍ଧ ସମୟରେ ଅନେକ ରାଷ୍ଟ୍ର ସମ୍ଭାବ୍ୟ ଜାତୀୟ ସ୍ୱାର୍ଥର ସୁରକ୍ଷା ଓ ରାଷ୍ଟ୍ରୀୟ ନିରାପତ୍ତା ପାଇଁ ପାରମାଣବିକ ଯୁଦ୍ଧାସ୍ତ୍ର ଉତ୍ପାଦନରେ ମନୋନିବେଶ କରିଥିଲେ। 1945 ମସିହାରେ ଆମେରିକା ଦ୍ୱାରା ନିର୍ମିତ ପରମାଣୁ ବୋମା ଜାପାନ ଉପରେ ପ୍ରୟୋଗ ହୋଇଥିଲା ଏବଂ ଏହାର ସାମଗ୍ରିକ ସାମାଜିକ, ଆର୍ଥିକ ଓ ପାରିପାର୍ଶ୍ୱିକ ପରିମାଣ ଏବେ ମଧ୍ୟ ଜାପାନ ଭୋଗୁଛି। ସୋଭିଏତ ରୁଷିଆ 1949 ମସିହାରେ ତା'ର ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା। ଏହାପରେ ପରମାଣୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ପାଇଁ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 1970 ମସିହାରୁ ଦକ୍ଷିଣ ଏସିଆରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧାସ୍ତ୍ର ଉତ୍ପାଦନ ଓ ଗଚ୍ଛିତ କରି ରଖିବାକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। 1974 ମସିହାରେ ଭାରତ ପୋଖରାନଠାରେ ପ୍ରଥମ ଆଣବିକ ପରୀକ୍ଷଣ କରିଥିଲା ଏବଂ 1998 ମସିହାରେ ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ କରିବା ପରେ ପାକିସ୍ତାନ ମଧ୍ୟ ରାଷ୍ଟ୍ରୀୟ ନିରାପତ୍ତା ଦୃଷ୍ଟିରୁ ବୋମା ପରୀକ୍ଷା କରିଥିଲା। ଏବେ ସରକାରୀ ଭାବେ ପୃଥିବୀର ନଅଟି ରାଷ୍ଟ୍ର ଯଥା ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଚୀନ, ଇଂଲଣ୍ଡ, ଫ୍ରାନ୍ସ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ ପାଖରେ ପାରମାଣବିକ ଯୁଦ୍ଧାସ୍ତ୍ର ରହିଛି। ବର୍ତ୍ତମାନ ଏହି ନଅଟି ରାଷ୍ଟ୍ର ପାଖରେ ମୋଟ 15,350ଟି ବିଭିନ୍ନ ପ୍ରକାରର ପାରମାଣବିକ ଯୁଦ୍ଧାସ୍ତ୍ର ରହିଛି। ରୁଷିଆ ପାଖରେ ସର୍ବାଧିକ 17,300ଟି ଯୁଦ୍ଧାସ୍ତ୍ର, ଯୁକ୍ତରାଷ୍ଟ୍ର ଆମେରିକାରେ 6970ଟି ଯୁଦ୍ଧାସ୍ତ୍ର ରହିଛି। ଭାରତ ପାଖରେ ବିଭିନ୍ନ କିସମର ପାରମାଣବିକ ଯୁଦ୍ଧାସ୍ତ୍ର ରହିଥିବା ବେଳେ ପାକିସ୍ତାନ ପାଖରେ 100ରୁ 150ଟି ଯୁଦ୍ଧାସ୍ତ୍ର ଅଛି। ଭାରତରେ 100ରୁ 120ଟି। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ସୁଫଳ। I. ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଦ୍ୱାରା ରାଷ୍ଟ୍ରର ନିରାପତ୍ତାକୁ ନିଶ୍ଚିତ କରାଯାଇପାରିବ। 2I. ଏହାଦ୍ୱାରା ଜାତୀୟ ସ୍ୱାର୍ଥ ସୁରକ୍ଷିତ ରହିପାରିବ। 3I. ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରର ଗାରିମା ବୃଦ୍ଧି କରେ। IV. ଯୁଦ୍ଧାସ୍ତ୍ର ଉତ୍ପାଦନ କରି ଅନ୍ୟ ରାଷ୍ଟ୍ରକୁ ବିକ୍ରି କରିବା ଦ୍ୱାରା ରାଷ୍ଟ୍ରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। କ୍ଷମତାର ସନ୍ତୁଳନ ରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଆବଶ୍ୟକତା ରହିଛି। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁଫଳ। ଏହା ବିଶ୍ୱରେ ଯୁଦ୍ଧ ସମ୍ଭାବନାକୁ ବୃଦ୍ଧି କରି ବିଶ୍ୱ ଶାନ୍ତି ବ୍ୟାହତ କରିଥାଏ। 2I. ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ବିପୁଳ ଅର୍ଥ ବ୍ୟୟ ଦ୍ୱାରା ରାଷ୍ଟ୍ରର ବିକାଶ ବାଧାପ୍ରାପ୍ତ ହୁଏ। 3I. ଏହାଦ୍ୱାରା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭୟ ତଥା ସନ୍ଦେହ ସୃଷ୍ଟି କରିଥାଏ। IV. ଏହା ରାଷ୍ଟ୍ରମାନଙ୍କ ମଧ୍ୟରେ କ୍ଷମତା ପାଇଁ ପ୍ରତିଯୋଗିତାକୁ ଅଧିକ ବୃଦ୍ଧି କରିଥାଏ। ଭି. ବିକାଶଶୀଳ ରାଷ୍ଟ୍ରମାନଙ୍କର ସାମାଜିକ ବ୍ୟବସ୍ଥା ଉପରେ କୁପ୍ରଭାବ ପଡ଼ିଥାଏ। VI. ଯୁଦ୍ଧ ପ୍ରତି କେବଳ ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେଇପାରିବ ନାହିଁ। ଯୁଦ୍ଧ ପ୍ରସ୍ତୁତି ଓ ପ୍ରକୃତ ଯୁଦ୍ଧର ବ୍ୟୟ ରାଷ୍ଟ୍ରରେ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଛି, ନମସ୍କାର।